Hello and welcome to all the OPSC ASO aspirants, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ସମସ୍ତେ ପ୍ରାୟତଃ ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ ଯେ OPSC ASOରେ କରପ୍ସନ୍ ହେଇଛି। ପିଲାମାନେ ପ୍ରୁଫ୍ ନେଇକି ଦେଖାଉଛନ୍ତି ଯେ ତାଙ୍କ ପାଖରୁ ପଇସା ନିଆଯାଇଛି, ତାଙ୍କର ଲିଷ୍ଟ ଅଲଗା କଢ଼ାଯିବ ବୋଲି କୁହାଯାଉଛି ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ତାଙ୍କର ବି ମେରିଟ୍ ଲିଷ୍ଟରେ ନାମ ଆସିଛି। ଏମିତି ବହୁତ ସାରା ମାନେ ରେଜ୍ ହେଉଛି ପିଲାଙ୍କ ପାଖରେ ଅବଜେକ୍ସନ୍, ଯାହାର ମାନେ ଯାହା ଆନ୍ସର୍ ଏତେ ପର୍ଯ୍ୟନ୍ତ OPSCର ଯିଏ ହେଡ଼୍ ଅଛନ୍ତି ସେ ଦେଇନାହାନ୍ତି। ବଟ୍ ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି। ମୁଁ ଯେହେତୁ ଏତେ ସାରା ଭିଡ଼ିଓ ଦେଖି ସାରିଲିଣି ଯେ ପ୍ରାୟ ସବୁ ଚ୍ୟାନେଲରେ, ସବୁ ଯେତିକ ବି ଏଜୁକେସନାଲ୍ ଚ୍ୟାନେଲ୍ ଅଛନ୍ତି ବା ଜବ୍ ପୋର୍ଟାଲ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ସମସ୍ତେ ସେଇ ଜିନିଷ କହୁଛନ୍ତି ଯେ କରପ୍ସନ୍ ହେଇଛି ବୋଲି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଯେ ମୁଁ ମାନେ ତା'ର ଅଥେଣ୍ଟିକେସନ୍ ବୁଝିବା ପାଇଁ ଯେ ସତରେ ଏଇ ଜିନିଷଟା ହେଉଛି ବା ହେଉନି, ପ୍ରିଭିୟସ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ମାନେ 2019 ବ୍ୟାଚ୍ରେ ମୋର ଜଣେ ବନ୍ଧୁ ଅଛନ୍ତି ଯିଏକି ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆଣ୍ଡ ତାଙ୍କ ପାଖରେ ସେମିତି ବି ସମ୍ବଳ ସେ ସମୟରେ ତ ନଥିଲା ଯେ ସିଏ କରପ୍ସନ୍ ବା ବ୍ରାଇବ୍ ଦେଇକି, ଡୋନେସନ୍ ଦେଇକି ଚାକିରି କରିବେ। ତାପରେ ବି ତାଙ୍କର ଜେନେରାଲ୍ ପ୍ରୋସେସ୍ରେ ସିଲେକ୍ସନ୍ ହେଇକି ସିଏ ASO ଅଛନ୍ତି ଏବେ। ମୁଁ ତାଙ୍କ ନାମ ନେବାକୁ ଚାହୁଁନି because କିଛିଟା ସିକ୍ୟୁରିଟି ଇସ୍ୟୁ ହେଇପାରେ, ବଟ୍ ଏଇଟା ଜେନୁଇନ୍। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଏଇ ଜିନିଷ ଡିସ୍କସନ୍ କଲି ଯେ ପିଲା ରେଜ୍ କରୁଛନ୍ତି ଏମିତି, ଆଉ ଆଗରୁ ବି ବହୁତ ଶୁଣିଛେ ଆମେ ଯେ ଓଡ଼ିଶାରେ ଯାହା ବି ଭେକେନ୍ସି ବାହାରୁଛି ସେଥିରେ ସିଟ୍ ସବୁ ବିକି ଦିଆଯାଉଛି। ତ ତାଙ୍କ ସାଙ୍ଗରେ ଯାହା ବି କନଭରସେସନ୍ ହେଲା, ମୁଁ ତାଙ୍କ ପାଖରୁ ତ ଏତିକ କନକ୍ଲୁଜନ୍ ପାଇଲି ଯେ କରପ୍ସନ୍ ଓଡ଼ିଶା ଲେଭେଲରେ ହେଉଛି, ଏଇଟା ମିଛ ନୁହଁ, ସତରେ ହେଉଛି, but up to some extent, ସବୁ ହେଉନି। ନହେଲେ ସିଏ ଯେମିତି ପିଲା, ସିଏ ବି ନହେଲେ ଚାକିରି ପାଇପାରିନଥାନ୍ତେ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଯେ ୟା ପାଇଁ ରେସ୍ପନ୍ସିବଲ୍ କିଏ? ପିଲାମାନେ ଯେଉଁମାନେ ଏକ୍ଜାମ୍ ନ ଦେଇକି ବ୍ରାଇବ୍ ଦେଇକି ଚାହୁଁଛନ୍ତି ଯେ ସେମାନେ ଚାକିରି ପାଇବେ ବୋଲି, ଜେନୁଇନ୍ ୱେରେ ପାଠ ନ ପଢ଼ିକି ମାନେ ସେମାନେ ଘୁଷ ଦେଇକି ଚାହୁଁଛନ୍ତି ଯେ ଚାକିରି ପାଇବା ପାଇଁ, ସେମାନେ ଦାୟୀ? ଯେଉଁମାନଙ୍କର ବି ଭିଡ଼ିଓ ଆସିଛି, ସେମାନେ କହୁଛନ୍ତି ଆମେ ପଇସା ଦେଇଛେ, ଆମକୁ ସେ କହିଛନ୍ତି ଚାକିରି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣମାନେ କାହିଁକି ପେ କରିବା ପାଇଁ ଗଲେ? ଆଣ୍ଡ ଯେତେବେଳେ ବି ଜଣେ ଆପଣଙ୍କୁ ଆସିକି ଫ୍ରଣ୍ଟରୁ ଅଫର୍ କରୁଛି ଯେ ମୁଁ ଆପଣଙ୍କୁ ଚାକିରି ଦେଇଦେବି ପଇସା ଦେଲେ, ଆପଣ ସେଇଠି କାହିଁକି କ୍ୱେଶ୍ଚନ୍ ରେଜ୍ କରୁନାହାନ୍ତି କିମ୍ବା ସେତେବେଳେ କାହିଁକି ମିଡ଼ିଆ ଆଗରେ ଆସିକି କନଫେସ୍ କରୁନାହାନ୍ତି ସେଇ ଜିନିଷଟା? ସେକେଣ୍ଡ କଥା, ହାୟର ଅଥରିଟି ମାନଙ୍କର ଭୁଲ ଅଛି କି ଏଇଠି? କାହିଁକି ନା ସେମାନେ କାହିଁକି ଚୁପ୍ ରହିଯାଉଛନ୍ତି? ପିଲାଙ୍କର ଯାହା ବି କ୍ୱେଶ୍ଚନ୍ ରେଜ୍ ହେଉଛି ତା'ର ଆନ୍ସର୍ କାହିଁକି ସେମାନେ ଦେଉନାହାନ୍ତି? ଥର୍ଡ଼ ଜିନିଷ, ଯେଉଁ ମିଡଲ୍ ମ୍ୟାନ୍ ମାନଙ୍କ ବିଷୟରେ ବି ଆସୁଛି, ସେମାନଙ୍କୁ କାହିଁକି ଆକାଉଣ୍ଟେବଲ୍ ରଖାଯାଉନି ବା ଏତେ ପର୍ଯ୍ୟନ୍ତ ତାଙ୍କ ନାଁରେ ବା ତାଙ୍କୁ କାହିଁକି ଫ୍ରଣ୍ଟକୁ ଅଣାଯାଇନି ଯେ କ୍ୱେଶ୍ଚନେବଲ୍ କାହିଁକି ତାଙ୍କୁ କରାଯାଉନି? ଏଇ ତିନିଟା ଜିନିଷ ଫାର୍ଷ୍ଟ ତ ଜାଣିବାର ଅଛି ଯେ କାହିଁକି ଏସବୁ ଜିନିଷ ହେଉଛି। ଆଉ ଯେଉଁମାନଙ୍କର ବି ପିଲା ଅଛନ୍ତି, ଯେଉଁ ଲୋକମାନେ ବା ମିଡଲ୍ ମ୍ୟାନ୍ ମାନେ ଯେଉଁମାନେ ପଇସା ନେଇଛନ୍ତି, ତାଙ୍କ ଫଟୋ ବି ଆଣିକି ଦେଖାଉଛନ୍ତି ଯେ ହଁ, ଏଇ ଲୋକ ମୋ ପାଖରୁ ପଇସା ନେଇଛି, ତାଙ୍କୁ କାହିଁକି କ୍ୱେଶ୍ଚନେବଲ୍ କରାଯାଉନି? ସେମାନେ ସେଇ ମାନେ ଅଫିସରେ ହିଁ କାମ କରୁଛନ୍ତି, ସେଇ ଏନଭାରମେଣ୍ଟରେ ରହିକି ଏଇସବୁ କରୁଛନ୍ତି। ସେତେବେଳେ କାହିଁକି OPSC ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ହେଇକି ସେ କାହିଁକି ସେଇ ଜିନିଷଟାକୁ ଫାଇଣ୍ଡ ଆଉଟ୍ କରୁନି? ଗଲା। ତାପରେ 2021ରେ ଭେକେନ୍ସି ଅଧିକ ବାହାର କରିଥିଲା, 750 ସିଟ୍ ଥିଲା। ମୁଁ ଯେତେବେଳେ ମୋର ଭିଡ଼ିଓ, ମାନେ ଲାଷ୍ଟ ଭିଡ଼ିଓ ଯେଉଁଥିରେ କି କେତେ ପିଲାଙ୍କର ସ୍କୋର୍ କେତେ ଅଛି ଦେଖିବା ପାଇଁ ମୁଁ କହିଥିଲି ପିଲାଙ୍କୁ ଯେ କମେଣ୍ଟ ସେକ୍ସନ୍, କିଛି ପିଲାଙ୍କର ଅଧିକ ସ୍କୋର୍ ହେଇକି ବି ତାଙ୍କର ହେଇନାହିଁ, ଯେଉଁମାନଙ୍କର କମ୍ ଅଛି ତାଙ୍କର ହେଇଛି, ଏମିତି ବହୁତ ଜିନିଷ ହେଇଛି। ତା ଭିତରେ କିଛି ଜେନୁଇନ୍ ଅଛନ୍ତି। ତ ସେଇ ଜିନିଷଟା କାହିଁକି ମାନେ ଗୋଟେ କ୍ଲିଅର୍ କାହିଁକି ଭିଜିବଲ୍ ହେଉନି ଯେ ଏତିକ କଟ୍ ଅଫ୍ ଯିବ, ଏତିକ ପିଲାଙ୍କୁ ନିଆଯାଇଛି? ଷ୍ଟୁଡେଣ୍ଟ ଏପିୟର ହେଇଥିଲେ 2 ଲକ୍ଷ ପାଖାପାଖି ପିଲା ଆଣ୍ଡ ସେ ମାନେ 750 ମାନେ ଆପଣ ଭାବନ୍ତୁ ପାଖାପାଖି 1500ରୁ 2000 ପିଲାଙ୍କୁ ସେ ଫାର୍ଷ୍ଟ ଫେଜ୍ରେ ନେଇଛି।
ଗ୍ରୁପ୍ ବି ପୋଷ୍ଟ ହେଇକି ଯଦି ତୁମେ OMR ସିଟ୍ରେ, ଯେଉଁଠିକି ବହୁତ ମିନିମମ୍ ଖର୍ଚ୍ଚ ହୁଏ, ଗୋଟେ ଆମେ ଆପଣ ଛୋଟ ପିଲାଙ୍କର ନବୋଦୟ ଏକ୍ଜାମ୍ରେ ହେଉଛି OMR ସିଟ୍ରେ ଏକ୍ଜାମ୍, ଗ୍ରୁପ୍ ଡି ପୋଷ୍ଟରେ ସେଇ ଜାଗାରେ କିନ୍ତୁ ଆପଣ ଦେଖନ୍ତୁ, ଯେତିକ ବି OSSSCର ଏକ୍ଜାମ୍ ହେଉ କିମ୍ବା ସେ ରେଲୱେ ଏକ୍ଜାମ୍ ହେଉ, ଗ୍ରୁପ୍ ଡି ଲେବୁଲ୍ରେ ହେଲେ ବି ସେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି। କାହିଁକିନା ବାୟୋମେଟ୍ରିକ୍ ନେଉଛି, ଆପଣଙ୍କର ଆଇରିସ୍ ସ୍କାନ୍ କରୁଛି, ଏ ସବୁ କରୁଛି, କେବଳ ଜାଣିବା ପାଇଁ ଯେ ସେଇ ପିଲା ଅଛି ଆଣ୍ଡ ଅଥେଣ୍ଟିକ୍ ସେଇ ଜିନିଷ ସବୁ। ତ ଆପଣ ଗ୍ରୁପ୍ ବି ପୋଷ୍ଟରେ ଆଣ୍ଡ ଗ୍ରୁପ୍ ଏ ପୋଷ୍ଟରେ କାହିଁକି ସେମିତି କରୁନାହାନ୍ତି? ଏଟଲିଷ୍ଟ ତ ଆପଣ ଗୋଟେ କଟ୍ ଅଫ୍ ଦେଖେଇ ପାରିବେ ପିଲାଙ୍କୁ, ଯଦି ପିଲାଙ୍କ ପାଖରେ ସେତିକ ଅଛି ଆଭେଲେବୁଲ୍ ଯେ ସେମାନେ ଆସିଲା ପରେ ଘରେ ଦେଖିପାରୁଛନ୍ତି ତାଙ୍କର ଆନ୍ସର୍ ସିଟ୍ରୁ ସେମାନେ କେତେ ସ୍କୋର୍ କରିପାରୁଛନ୍ତି। ଜାଣିପାରିବା ବି ତ ସେମାନେ ଦରକାର ଯେ ତାଙ୍କର କେତେ ମାନେ କଟ୍ ଅଫ୍ କେତେ ଗଲା ଆଣ୍ଡ ତାଙ୍କ ସ୍କୋର୍ ଏତିକ ଥିଲା ବୋଲି ସେ ହେଇନାହିଁ। ଏଇ ହେଉଛି ଜିନିଷ। ଆଣ୍ଡ ମୁଁ ଯେତିକ ତାଙ୍କ ସାଙ୍ଗରେ କଥା ହେଲି ଏଇସବୁ ଜିନିଷରେ, ଯାହା ବି ହେଲା, ମୁଁ ତାଙ୍କୁ ଗୋଟେ କଥା ପଚାରିଲି। ସିଏ ଯେହେତୁ ଜେନୁଇନ୍ ପୋଷ୍ଟରେ ଅଛନ୍ତି ଆଣ୍ଡ ମାନେ ପାଠ ପଢ଼ିକି ଚାକିରି ଖଣ୍ଡେ ପାଇଛନ୍ତି, ମାନେ ତାଙ୍କୁ ମୁଁ ସେଇ ଜିନିଷ ପଚାରିଲି ଯେ ଏମିତି ହେଲେ ତ ଯେଉଁ ପିଲାମାନଙ୍କର ମାନେ ସେମାନେ ପଢ଼ୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି ପାଇବା ପାଇଁ, ତାଙ୍କର ଟ୍ରଷ୍ଟ ଉଠିଯିବ ସିଷ୍ଟମ୍ ଉପରୁ। ଆଣ୍ଡ ଓଡ଼ିଶାରେ ସେତେ ବି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଡେଭଲପ୍ ନୁହେଁ ଯେ ପିଲାମାନେ ପ୍ରାଇଭେଟ୍ ମାନେ ସେକ୍ଟରକୁ ଅନେଇ ବସିବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ସମସ୍ତେ ଜାଣିଛନ୍ତି ଯେ ସିକ୍ୟୋର ଜବ୍ ବୋଲି। ସମସ୍ତେ ଲକ୍ଷ ଲକ୍ଷ ପିଲା, ମାନେ ଦୁଇ ଚାରିଟା ପୋଷ୍ଟ ବାହାରିଲେ ବି ସେଠି ହଜାର ହଜାର ପିଲା ପକାଉଛନ୍ତି। ଏଠି ଦେଖନ୍ତୁ, 750 ପୋଷ୍ଟରେ ବି 2 ଲକ୍ଷ ଏବଭ ପିଲା ପକାଇଛନ୍ତି। ତ ସେଇ ଜିନିଷ ଯଦି ଏମିତି ହେବ, ତାହେଲେ ପିଲାଙ୍କର ଟ୍ରଷ୍ଟ ରହିବ ନାହିଁ। ତ ତାପରେ କ୍ଲିଅର୍ କରିବା ବି ତ ଇମ୍ପସିବୁଲ୍ ହେଇଯିବ। ଏତେ ଲାଗିଲା ପରେ ଯଦି ସିଟ୍ ବିକ୍ରି ହେଉଛି, ମାନେ ଗୋଟେ ପିଲା ମାନେ 100% ତା'ର ଦେଇକି ବି ସେ ସିଟ୍ ପାଇବନି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ୟାକୁ ଗୋଟେ ଥରୋଲି ଜିନିଷଟାକୁ ଅବଜର୍ଭ କରିବା ଦରକାର ଆଣ୍ଡ ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ଯେମିତି SSC CGL and SSC CHSLରେ ଯେମିତି କିଛି ବର୍ଷ ପୂର୍ବରୁ ହେଇଥିଲା, ପିଲାମାନେ ନେସନ୍ ୱାଇଡ଼୍ ପ୍ରୋଟେଷ୍ଟ କରିଲା ପରେ ଯାଇକି ତା'ର ଗୋଟେ କନକ୍ଲୁଜନ୍ ବାହାରିଲା। ମାସ ମାସ ଧରି ପିଲା ଅଫିସ୍ ଆଗରେ, SSC office ଆଗରେ ଯାଇକି ପେଟେଇବା ପରେ ଯାଇକି ତା'ର ଗୋଟେ କନକ୍ଲୁଜନ୍ ବାହାରିଲା। ସେମିତି ଓଡ଼ିଶାରେ ଏଇ ଯେଉଁ ଦୁର୍ନୀତି ହେଉଛି, କରପ୍ସନ୍ ହେଉଛି, ତା'ର ବି ଗୋଟେ ସଲ୍ୟୁସନ୍ ଆସିବା ଦରକାର। ସବୁଥର ଏମିତି ଅଥରିଟି ଚୁପ୍ ହେଇ ରହିଯିବା କିମ୍ବା ଆମେ ଏମିତି ଡିସ୍କସନ୍ କରି କେବଳ ରହିଗଲେ ଯେ ହଁ, କରପ୍ସନ୍ ହୁଏ, ଯଦି କରପ୍ସନ୍ ଏମିତି ହେଇ ଚାଲିଥିବ, ତେବେ ଆମେ ଜବ୍ ପାଇବା ଇମ୍ପସିବୁଲ୍। ଆଣ୍ଡ ଯଦି ବି ତୁମମାନେ ମାନେ ଯେଉଁମାନେ ଅଛନ୍ତି ହାୟର ଅଥରିଟି, ସେମାନେ ଅଧା ସିଟ୍ ବିକି ଦେଉଛନ୍ତି ଯେ ମୁଁ ଯାହାଙ୍କ ସାଙ୍ଗରେ କଥା ହେଲି, ତାଙ୍କ ଇଏରୁ ଜଣାପଡ଼ିଲା ଯେ ସିଏ ଅପ୍ ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର ସିଟ୍ ବିକାଯାଉଛି, ତେବେ ତୁମେ ଜେନୁଇନ୍ ପୋଷ୍ଟ ହିଁ ବାହାର କର ନା ଯେ ଆମେ ଆମର 700 ପୋଷ୍ଟରୁ 300 ପୋଷ୍ଟ ବିକ୍ରି ସରିଯାଇଛି, ଆମେ 400 ପୋଷ୍ଟର କେବଳ ଭ୍ୟାକେନ୍ସି କାଢ଼ିବୁ, ସେତିକ କାଢ଼ ନା। ଆଣ୍ଡ ସବୁ ଜିନିଷର ଏକାଉଣ୍ଟେବିଲିଟି ତୁମେ ଯଦି IAS officer ହେଇ ଯଦି ନ ନେଇପାରିବ, ତେବେ ଆମେ ଜେନେରାଲ ପିଲାଙ୍କ ପାଖରୁ କ'ଣ ଏକାଉଣ୍ଟେବିଲିଟି ଆମେ ଆଶା କରିବା? ସମସ୍ତେ ଯଦି ଧନୀ ସେମିତି ହେଇଥାନ୍ତେ, ପଇସା ଦେଇ ଚାକିରି କରିପାରିଥାନ୍ତେ, ତେବେ କେହି ଆପ୍ଲାଏ ହିଁ କରନ୍ତେନି ଏକ୍ଜାମ୍ ପାଇଁ। ସମସ୍ତେ ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତେ, ଏଣ୍ଟରପ୍ରେନିୟର ହୁଅନ୍ତେ। କେବଳ ଦେଉଛନ୍ତି ଏକ୍ଜାମ୍, ଏତେ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି ପାଇବା ପାଇଁ। ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ, ଗ୍ରୁପ୍ ଡି, ଯେକୌଣସି ଲେଭେଲରେ ବି ଯଦି କରପ୍ସନ୍ ହେଲା ମାନେ ସେ ପିଲାଙ୍କର ଟ୍ରଷ୍ଟ ସେଠୁ ଉଠିଯିବ। ତେଣୁ ସମସ୍ତଙ୍କୁ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଅନଲାଇନ୍ରେ ହଉ, ଅଫଲାଇନ୍ରେ, ଯେଉଁମାନେ ରାଜରାସ୍ତାକୁ ନ ଓହ୍ଲେଇଛନ୍ତି, ନିଜର ଭଏସ୍ ନ ରେଜ୍ କରିପାରୁଛନ୍ତି, ସୋସିଆଲ ମିଡ଼ିଆ ଏବେ ବହୁତ ପାୱାରଫୁଲ୍, ସମସ୍ତେ କ୍ୱେଶ୍ଚନ୍ ରେଜ୍ କରନ୍ତୁ କାହିଁକି ଏଇ ଜିନିଷ ହେଉଛି। ଦେଲେ ହିଁ ୟାର କିଛି ଗୋଟେ ସଲ୍ୟୁସନ୍ ଆସିପାରିବ। ଯେତିକ ବି ଆସ୍ପିରେଣ୍ଟସ୍ ଅଛନ୍ତି, ସମସ୍ତେ UPSC ବା ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ପାଇଁ ହିଁ କେବଳ ବା ବ୍ୟାଙ୍କିଙ୍ଗ ଏକ୍ଜାମ୍ ପାଇଁ ନୁହନ୍ତି। ସମସ୍ତଙ୍କର ଥାଏ ଯେ ଯେଉଁଠି ହେଲେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୋଟେ କ୍ଲିଅର୍ କରିଲେ ସେମାନେ ସିକ୍ୟୋର ହେଇ ରହିପାରିବେ, ଯେକୌଣସି ଜବ୍ ହଉ ସେ। ତ ସେଇ ଜିନିଷଟା ଯଦି ସମସ୍ତେ ଏକା ସାଙ୍ଗେ ମିଶିକି ଭଏସ୍ ରେଜ୍ କରିବେ, ଚାରିଆଡ଼େ କ୍ୱେଶ୍ଚନ୍ ରେଜ୍ କରିବେ, ଯେତିକ ବି ଅଥରିଟି ଅଛନ୍ତି, OPSC side ହଉ, ଆଉ ଯଦି OSSCରେ ବି ଲାଗୁଛି, RI exam conduct ହେଇଥିଲା, ଯେତିକ ବି ଲାଗୁଛି ଯଦି ଆପଣଙ୍କୁ କରପ୍ସନ୍ ହେଇଛି, ଆପଣଙ୍କ ପାଖେ କିଛି ନା କିଛି ପ୍ରୁଫ୍ ଅଛି, ତେବେ କ୍ୱେଶ୍ଚନ୍ ରେଜ୍ କରନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ ଯେ ଆମର କଟ୍ ଅଫ୍ କୁଆଡ଼େ ଗଲା। ଦେଲେ ହିଁ କିଛି ତା'ର ଆସିପାରିବ। ଆଣ୍ଡ RTI ଫାଇଲରେ ବି ତା'ର କିଛି ଆନ୍ସର୍ ଫେରୁନି, ମାନେ କିଛି ତ ଘୋଟାଲା ହେଉଛି। ସେସବୁ ଜିନିଷର ଆକାଉଣ୍ଟେବିଲିଟି ଅଥରିଟିମାନଙ୍କୁ ନେବା ଦରକାର। ତ ଇଏ ଥିଲା ମୋର ଭିଡ଼ିଓରେ କହିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଆସ୍ପିରାଣ୍ଟସମାନଙ୍କୁ ଏକଜୁଟ ହେଇକି ଭଏସ୍ ରେଜ୍ କରିଲେ ହିଁ ଯାଇକି ଅଥରିଟି ମାନେ ଯଦିଓ ଶୁଣିପାରିବେ। ଅଦରୱାଇଜ୍ ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଆମେ ସେମିତି ଦଙ୍ଗା କରି ବା ବହୁତ ହଲ୍ଲା କରିକି ପ୍ରୋଟେଷ୍ଟ କରିପାରିବା ନାହିଁ। ଆମେ ନର୍ମାଲି ଗୋଟେ ଷ୍ଟୁଡ଼େଣ୍ଟ ଆଣ୍ଡ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଏଇସବୁ ଜିନିଷ ବାଦେ ବି ବହୁତ କାମ ଥାଏ ଯେ ପଢ଼ିବା, କେମିତି ଭଲ ର୍ୟାଙ୍କ ସିକ୍ୟୋର କରିବା, ସେସବୁ ଜିନିଷର ମାନେ ଚାପ୍ଟର କଭର୍ କରିବା is a very tough thing. ଆଉ ଏଇସବୁ ଜିନିଷ ହେଲା ବେଳକୁ ଇମୋସନ୍ ସାଙ୍ଗରେ ଖେଳିଲା ଭଳିଆ ଲାଗୁଛି। ପିଲାମାନଙ୍କର ଭିଡ଼ିଓ ଦେଖିଲା ବେଳକୁ ବି ଖରାପ ଲାଗୁଛି ଯେ ସେମାନେ ଏତେ ପରିଶ୍ରମ କରିକି ବି ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି। ତ ଏଇଟା ଥିଲା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଜିକା ପାଇଁ ଏତିକ। Thank you.